ବ୍ରେକ୍ ପରେ ସ୍ୱାଗତ। ତ୍ରାହି ଅଚ୍ୟୁତ ଆଶ୍ରମ ବିବାଦ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ରାଜ୍ୟ ସରକାର ଏଥିପାଇଁ ନିର୍ଦ୍ଦେଶ ଦେବା ପରେ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା ସନ୍ଧ୍ୟାରେ ପୋଲିସ କମିଶନରଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ଏହାକୁ ନେଇ ରହିଛି ଆଜିର ଆମର ବିତର୍କ, କ୍ରାଇମବ୍ରାଞ୍ଚ ତଦନ୍ତ। ବିତର୍କରେ ସାମିଲ ହୋଇଛନ୍ତି ବିଜେଡି ମୁଖପାତ୍ର ସମୀର ଦାସ, କଂଗ୍ରେସ ନେତା ପ୍ରଦୀପ ମାଝୀ, ପୂର୍ବତନ ପୋଲିସ ଡିଜି ଏସ୍.ଏନ୍. ତିୱାରୀ ମଧ୍ୟ ଆମ ସହିତ ଅଛନ୍ତି। ଅଶେଷ ଧନ୍ୟବାଦ ସମସ୍ତଙ୍କୁ ସାମିଲ ପାଇଁ ଏବଂ ସ୍ୱାଗତ। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ପିସି ସଭାପତି ଆଜି ଦିନବେଳା ଦାବି କରିଥିଲେ ଉଚ୍ଚସ୍ତରୀୟ ନିରପେକ୍ଷ ତଦନ୍ତ, କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ସରକାର ଘୋଷଣା କରିଦେଲେ ସନ୍ଧ୍ୟା ହଉ ହଉ। ଆପଣଙ୍କ ଦାବି ପୂରଣ ହେଲା। ଇଏ ତଦନ୍ତ ସୁରବାବାଙ୍କ କାରନାମାକୁ ପୁରା ସାମ୍ରାଜ୍ୟକୁ ପଦାରେ ପକାଇବ ବୋଲି ଆଶା କରାଯାଇପାରିବ କି?
ବାବାମାନଙ୍କର କେଳେଙ୍କାରୀ ପଦାକୁ ଆସିଲା ପରେ ଏବଂ ସୁରବାବାଙ୍କ ଇସ୍ୟୁ ଆସିଲା ପରେ, ଭଙ୍ଗାରୁଜା ଏବଂ ପୋଡ଼ାଜଳା ହେଲା ପରେ ସ୍ପଷ୍ଟ ହୋଇଯାଇଥିଲା ଯେ ଗୋଟେ କ୍ରାଇମବ୍ରାଞ୍ଚ ତଦନ୍ତର ନିର୍ଦ୍ଦେଶ ଆସିବ ସରକାରଙ୍କ ଠାରୁ। କିନ୍ତୁ ବହୁତ ବଡ଼ ପ୍ରଶ୍ନବାଚୀ ହେଉଛି ନିରପେକ୍ଷ ହେବ ନା ନାହିଁ, କାରଣ ଯେତେ ସବୁ କ୍ରାଇମବ୍ରାଞ୍ଚ ତଦନ୍ତ ହେଇଛି ଗତ ଦିନରେ ଏବଂ ସବୁଠାରୁ ୟା ପୂର୍ବରୁ ସବୁଠାରୁ ବଡ଼ ଇସ୍ୟୁ ଥିଲା ଚିଟଫଣ୍ଡ ତଦନ୍ତ। କ୍ରାଇମବ୍ରାଞ୍ଚ ତଦନ୍ତ ଦୀର୍ଘ ଦିନ ଧରି କରିଥିଲେ, କିନ୍ତୁ କୌଣସି ଫଳ ମିଳିନଥିଲା। ଯେତେବେଳେ ସିବିଆଇ ଆସିଲେ ତାପରେ କିଛି ଗୋଟେ ଲୋକଙ୍କୁ ଲାଗିଲା ଯେ ଗୋଟେ ତଦନ୍ତ ଚାଲିଛି ବୋଲି। ଏବଂ
କିନ୍ତୁ ଠିକ ୟା ପୂର୍ବରୁ ତ ସାରଥୀ ବାବାଙ୍କ ତଦନ୍ତ ଚାଲିଛି।
ହଁ, ତଦନ୍ତ ଚାଲିଛି। ତ ସବୁଠାରୁ ବଡ଼ କଥା ହେଉଛି ଯେ ଏଇ ଯୋଉ ଆଶ୍ରମ ମାନେ ଆପଣ ଦେଖିବେ, ବିଜୁ ଜନତା ଦଳର ସରକାରର ଯୋଉ ଲାଇଫ ସ୍ପାନ୍ ଆଉ ଆଶ୍ରମ ମାନଙ୍କର ଲାଇଫ ସ୍ପାନ୍ ପାଖାପାଖି ସମାନ। ଏଇ 15 ବର୍ଷ ଭିତରେ ଏମାନଙ୍କର ଗ୍ରାଫ ଏଇଭଳିଆ ଆଗକୁ ବଢିଛି ଏବଂ ସ୍ପଷ୍ଟ ପ୍ରମାଣ ମଧ୍ୟ ହେଇସାରିଲାଣି ଯେ ବିନା ରାଜ୍ୟ ସରକାରଙ୍କର ପୃଷ୍ଠପୋଷକତାରେ କେବେ ମଧ୍ୟ ଆଶ୍ରମ ମାନେ ଗଢି ତୋଳି ପାରିନଥାନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଗୋଟେ ଆଶ୍ଚର୍ଯ୍ୟ କଥା ଆମ ଓଡ଼ିଶା ପାଇଁ, ପର୍ଯ୍ୟଟନ ସ୍ଥଳୀ ଘୋଷଣା କରାଯାଉଛି, ଓଡ଼ିଶା ସରକାରଙ୍କ ତରଫରୁ ବୋର୍ଡ ଲଗାଯାଉଛି। ଏବଂ ଜମି, ଯୋଉ ଜମି ପାଇଁ ଗରିବ ଲୋକମାନେ ରାସ୍ତା କଡ଼ରେ ଶୋଉଛନ୍ତି ଜମି ନ ପାଇକି, ଭୂମି ନ ହେଇକି, ରାଜଧାନୀର ପେଣ୍ଠ ଜାଗାରେ ସେମାନଙ୍କୁ 5 ଏକର 10 ଏକର ଜମି ଦିଆଯାଉଛି। ପୁଣି ନିର୍ଦ୍ଦେଶ ଆସୁଛି ଉପର ତୃତୀୟ ମହଲାରୁ ଏବଂ ସେଇଠୁ ସାଙ୍ଗେ ସାଙ୍ଗେ ନେଇକି ମଧ୍ୟ ଆସିଛି ଗୁଡ଼ାଏ। ତ ଏଠି ସ୍ପଷ୍ଟ ହେଇଯାଉଛି ଯେ ସରକାରଙ୍କ ପୃଷ୍ଠପୋଷକ ବିନା।
ବିଜେଡି ସରକାର ଅମଳରେ ଆପଣ କହୁଛନ୍ତି ବାବା ତଥାକଥିତ ବାବା ମାନଙ୍କର ସାମ୍ରାଜ୍ୟ ଅଧିକ ବଢିଛି, କିନ୍ତୁ ଖାସ ଯଦି ଏଙ୍କ କଥା କହିବା, ସୁରେନ୍ଦ୍ର ମିଶ୍ର ଓରଫ ସୁରବାବାଙ୍କ କଥା, 2 ଦଶନ୍ଧି ଧରି ଚାଲିଥିଲା ଏଙ୍କ କାରବାର କାରନାମା ଏବଂ କୁହାଯାଉଛି କଂଗ୍ରେସ ସରକାର ଅମଳରେ ହିଁ ସେ କୁଆଡ଼େ ଆଶ୍ରମ ବିଧିବଦ୍ଧ ଭାବେ ପ୍ରତିଷ୍ଠା କରି ଆଗକୁ ବଢେଇଥିଲେ। ଏବଂ ଏଇ ଯୋଉ ବାବାମାନେ ତାଙ୍କର କେଳେଙ୍କାରୀ ବର୍ତ୍ତମାନ ଗୋଟେ ପରେ ଗୋଟେ ପଦକ ଆସୁଛି, କେବଳ କଣ ଶାସକ ଦଳ ନେତା ଯାଉଥିଲେ? ଅନ୍ୟ ଦଳର ନେତାମାନେ ବି ଯାଉଥିଲେ, ଅଫିସର ମାନେ ଯାଉଥିଲେ, ସାଧାରଣ ଲୋକମାନେ ବିଶ୍ୱାସ କରୁଥିଲେ, ଯୋଉ ବିଶ୍ୱାସ ଆଜି ଭଙ୍ଗ ହୋଇଛି।
ସୁରବାବାଙ୍କ ଆଶ୍ରମ ବହୁ ଦିନରୁ ହେଲାଣି, ଗୋଟେ କୁଡ଼ିଆ ଘରେ ଚାଲୁଥିଲା, ଗୋଟେ ଚାଳ ଛପର ଘରେ ଚାଲୁଥିଲା। କିନ୍ତୁ ମୁଁ ଯୋଉ କହିଲି ଗ୍ରାଫ ଆଙ୍କର ଯୋଉ ହଁ, ଏ ଧନଧାନ୍ୟରେ ପୂର୍ଣ୍ଣ ହବା, ଏ ଯୋଉ ଅଟ୍ଟାଳିକା ତିଆରି ହେବା, 5-10 କୋଟିରେ ଗୋଟେ ଗୋଟେ ମନ୍ଦିର ଯୋଉ ତିଆରି ହେବା, ଇଏ ଏଇ 15 ବର୍ଷ ମଧ୍ୟରେ ହିଁ ହେଇଛି।
ପ୍ରତ୍ୟେକ ଜିଲ୍ଲାରେ ଶାଖା ହେବା।
ୟା ପୂର୍ବରୁ ସେମାନେ ଏଇଭଳିଆ ହେଇନଥିଲା, କୌଣସି ଇସ୍ୟୁ ମଧ୍ୟ ଆସିନଥିଲା।
ଠିକ ଅଛି, ଆପଣ ସରକାର ପ୍ରଶ୍ରୟ ଦେଲେ, ଏ ସରକାର ଆଗକୁ ବଢେଇଲେ, ଏଇ ଯଦି ଧରାଯିବ।
ନା, ଆମ ସରକାର ପ୍ରଶ୍ରୟ ମାନେ ମୁଁ କହୁଛି ଯେ ଯୋଉମାନେ ସେଲ୍ଫ ଡିକ୍ଲେୟାର ଗଡ ମାନେ, ଭଗବାନ ମାନେ, ଯୋଉ ମଣିଷ ରୂପକ ଭଗବାନ ମାନେ ନିଜକୁ ଘୋଷଣା କରିଛନ୍ତି, ହେଇଥାଇପାରେ ଆମ ସରକାର ସମୟରେ ମଧ୍ୟ କିଛି ଘୋଷଣା କରିଥିଲେ, କିନ୍ତୁ ଏଭଳିଆ ତାଙ୍କର ଚରିତ୍ରରେ ପରିବର୍ତ୍ତନ ଆସିନଥିଲା ଏବଂ ସେ ସାରା ରାଜ୍ୟକୁ ସେମାନେ ନିଜ କବଳକୁ ନେବା ପାଇଁ, ପ୍ରଭାବଶାଳୀ କବଳିତ କରିବା ପାଇଁ ସେମାନଙ୍କର ସେଇ କାପାସିଟି ନଥିଲା।
କବଳ କରି,
ଏଇ ସରକାର ସମୟରେ ଏଇ ସରକାର ନେତା, ମନ୍ତ୍ରୀ ଏବଂ ବିଧାୟକ, ସାଂସଦ ମାନେ ଯୋଉପରି ଭାବରେ ତାଙ୍କ ସହିତ ଏ କାର୍ଯ୍ୟକୁ ଆଗକୁ ବଢେଇଛନ୍ତି, ଏ ସ୍ପଷ୍ଟ ହେଇସାରିଛି, ଲୋକ ଜାଣିସାରିଛନ୍ତି। ୟାକୁ ଆମେ ଅଧିକା ଏକ୍ସପ୍ଲେନ କରିବାର କିଛି ଆଉ ଦରକାର ନାହିଁ, ଇଏ ପ୍ରମାଣିତ ହେଇସାରିଛି।
ଆପଣ ଲାଗୁନି ଇଏ ଗୋଟେ କେବଳ ଦଳର କଥା ନୁହେଁ, କଂଗ୍ରେସ, ବିଜେପି, ବିଜେଡି ସମସ୍ତଙ୍କ ଗୋଟେ ପ୍ରକାର ବିଶ୍ୱାସ ଭାଜନ ହୋଇପାରିଥିଲେ ଏଭଳି ବାବାମାନେ, ଏବଂ ତେଣୁକରି ଗୋଟିଏ ଦଳକୁ ଏଥିରେ ବାନ୍ଧି ରଖିବା ଠିକ ହବ ନାହିଁ, ସେ ଦୃଷ୍ଟିକୋଣରୁ କୁହାଯାଏ।
ୟାର ଗୋଟେ ବହୁତ ବଡ କାରଣ ଅଛି ଯେ ଏଇ ସରକାର ସମୟରେ ଗୋଟେ ସମସ୍ତେ ଡିପ୍ରେସ ହେଇକି ଅଛନ୍ତି। ଯୁବକ ଯୁବତୀ ମାନେ ଯେହେତୁ ସିଷ୍ଟମ ଫେଲିୟର ହେଇକି ଚାକିରି ଆଉ ପାଉନାହାନ୍ତି, ଅନଏମ୍ପ୍ଲଏଡ ହେଇକି ବାହାରେ ବୁଲୁଛନ୍ତି, ବାବାଙ୍କ ଆଶ୍ରୟ ନେଉଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥା ଯୋଉ ପ୍ରକାର ହେଲାଣି, 25-30 ଯୋଉ ଛୁଆ ମରିବେ ଆଉ ଡକ୍ଟରେଟ ନଥିବେ, ସେମାନେ କାହା ପାଖକୁ ଯିବେ? ଏ ଗୋଟେ ଜାଗା ରହିଲା ଆଶ୍ରମ, ବାବାଙ୍କ ପାଖରେ ଯାଇକି ବାବା ମୋ ପୁଅଟାକୁ ଠିକ କରନ୍ତୁ, ବୁଝିଲେ କି ନାହିଁ?
ଠିକ ଅଛି।
ପୁଲିସରେ ନ୍ୟାୟ ମିଳିବ ନାହିଁ।
ବିଭିନ୍ନ ଦୃଷ୍ଟିକୋଣରୁ ଯୋଡୁଛନ୍ତି ସମୀର ବାବୁ, ଏ ଅଭିଯୋଗର ଉତ୍ତର କିଭଳି ରଖିବେ?
ପ୍ରଶାସନରେ ନ୍ୟାୟ ମିଳିବ ନାହିଁ।
ଏବଂ ଖାସ କରି ଦେଖିବାକୁ ଗଲେ ମଧ୍ୟ ପ୍ରକୃତରେ ଏଇ 15-20 ବର୍ଷ ଭିତରେ ହିଁ ସୁରବାବାଙ୍କ ସାମ୍ରାଜ୍ୟ ଅଧିକ ବଢିଛି। ଯେଉଁଭଳି ଆମେ ଦେଖୁଛେ ଛବିରେ 14 ଏକର ଜମିରେ ପ୍ରତିଷ୍ଠା ହୋଇଛି ବିଶାଳକାୟ ମନ୍ଦିର, ଆଶ୍ରମ, ଏବଂ ଯେଉଁଭଳି ଭାବେ ତାଙ୍କର ରଥ ଟଣା ହୁଏ, ପ୍ରାଇଭେଟ ଆର୍ମି ରହିଛି, ରେଡ୍ ଆର୍ମି, ଏବଂ ଯେଉଁଭଳି ଜମି କାରବାର ଏବଂ ଆଲବମ୍ ଇଣ୍ଡଷ୍ଟ୍ରି ଅନ୍ୟାନ୍ୟ କଥା ସାମ୍ନାକୁ ଆସୁଛି, ଏ ପୁରା ସାମ୍ରାଜ୍ୟ ବଢୁଥିଲା ଏବଂ ସରକାରଙ୍କ ନାକ ତଳେ କିଭଳି ଜାଣିପାରିଲେନି? ଏ ତଥ୍ୟ ବର୍ତ୍ତମାନ ଆସୁଛି ଏବଂ ତା ସହିତ କ୍ରାଇମବ୍ରାଞ୍ଚ ତଦନ୍ତ କେତେ ଦୂର ଫଳପ୍ରଦ ହେଇପାରିବ ସେ ନେଇକି ମଧ୍ୟ କଂଗ୍ରେସ ପ୍ରଶ୍ନ ଉଠାଉଛି।
ନାଇଁ, ମୁଁ ତ ପ୍ରଥମେ କହିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ ଦେଇଛନ୍ତି, ଯେତେବେଳେ ସନ୍ତୋଷ ରାଉଳ କଥା ଉପରେ କ୍ରାଇମବ୍ରାଞ୍ଚ ତଦନ୍ତ କଥା କୁହାଗଲା, ସେତେବେଳେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ତରଫରୁ କୁହାହେଉଥିଲା କ୍ରାଇମବ୍ରାଞ୍ଚ ଉପରେ ବିଶ୍ୱାସ ନାହିଁ, କ୍ରାଇମବ୍ରାଞ୍ଚ କିଛି କରିପାରିବନି, କ୍ରାଇମବ୍ରାଞ୍ଚ ଘଣ୍ଟ ଘୋଡ଼େଇବ।
ଆଜ୍ଞା। ହୁଁ ହୁଁ
ଆପଣ ଦେଖିବେ ଏବେ କ୍ରାଇମବ୍ରାଞ୍ଚର ତଦନ୍ତ ସଠିକ ମାର୍ଗରେ ଯାଇଛି ଏବଂ ଯାହା ଯାହା କଥା ସବୁ ଆସିବା କଥା ଆସିଛି। ଏବେ ଆଉ କଂଗ୍ରେସ ବିଜେପି ତରଫରୁ ଆଉ ସାରଥୀ ରାଓ କଥାରେ ବର୍ତ୍ତମାନ ଆଉ କ୍ରାଇମବ୍ରାଞ୍ଚ କିଛି ଭୁଲ କଲା, କ୍ରାଇମବ୍ରାଞ୍ଚ କିଛି ଲୁଚେଇଲା, ଏ କଥା ଆଉ ନାହିଁ, ବର୍ତ୍ତମାନ ନୀରବ ରହିଗଲାଣି।
ହୁଁ
ସେହିପରି ଭାବରେ ଯେହେତୁ ଏଇ ଯେଉଁ ବର୍ତ୍ତମାନ ସୁର ବାବାଙ୍କ କୁହନ୍ତୁ ବା ସୁରେନ୍ଦ୍ର ମିଶ୍ରଙ୍କ କଥା କୁହନ୍ତୁ, ତ୍ରାହି ଅଚ୍ୟୁତ କଥା କୁହନ୍ତୁ, ସେଥିରେ ସେଇ ଅନୁସାରେ ଯେତେବେଳେ କଥା ନଜରକୁ ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ କଥା ଦେଇଛନ୍ତି ଏବଂ କ୍ରାଇମବ୍ରାଞ୍ଚକୁ ଦେବା ପୂର୍ବରୁ ମଧ୍ୟ ଆପଣ ଆଜ୍ଞା
ଆଜ୍ଞା। ହୁଁ ହୁଁ ବେଶ କ୍ୱିକଲି ଡିସିସନ ନିଆଯାଇଛି, ଏକଦମ ବେଶ ଅଳ୍ପ ଦିନ ଭିତରେ ଏ ଘଟଣା ଘଟିବାର।
ଆପଣ ଜାଣିଛନ୍ତି କମିଶନର ପୋଲିସ ମଧ୍ୟ ତାର ଆକ୍ସନ, ତାର କାର୍ଯ୍ୟକ୍ରମ ନେଇଥିଲା ଏବଂ ଅବସ୍ଥାକୁ ଶାନ୍ତ କରିକିରି ଯାହାଙ୍କୁ ଗିରଫ କରିବା କଥା ସୁରେନ୍ଦ୍ର ମିଶ୍ର, ତାଙ୍କ ଦୁଇ ପୁଅଙ୍କୁ ଗିରଫ କରିଛନ୍ତି ଏବଂ ଅଧିକ ତଦନ୍ତ ପାଇଁ ଯେଉଁ ଯେଉଁ କଥା ଗୁଡ଼ିକ ଦିଗ ଗୁଡ଼ିକ ସବୁ ବର୍ତ୍ତମାନ ଦୃଷ୍ଟିକି ଆସିଛି, ବିଭିନ୍ନ ଦିଗ ସମ୍ପର୍କରେ ଆସିଛି, କେଳେଙ୍କାରୀ କଥା ଆସିଛି, ଝିଅମାନଙ୍କ କଥା ଆସିଛି, ସମ୍ପତ୍ତି ବାଡ଼ି କଥା ଆସିଛି, ଯାହା ଯାହା ଆପଣ କହିଲେ ଏ ସମସ୍ତ କଥା ଉପରେ କ୍ରାଇମବ୍ରାଞ୍ଚ ତାର ଘଟଣା ତଦନ୍ତ ଜାରି ରଖିଛି ଏବଂ ଆପଣ ଦେଖିବେ ଯାହା ଯାହା ଥିବ ନିଶ୍ଚିନ୍ତ ଭାବରେ କ୍ରାଇମବ୍ରାଞ୍ଚର ବର୍ତ୍ତମାନ ଯିଏ ନେତୃତ୍ୱ ନେଉଛନ୍ତି ସେ ଜଣେ ଦୃଢ଼ ଅଫିସର, ଏ ସମ୍ପର୍କରେ ସମସ୍ତଙ୍କର ଘଟଣା ହେଉଛି ଅବଧାରଣା ଅଛି ଏବଂ ଆପଣ ଦେଖିବେ ପର୍ଯ୍ୟାୟକ୍ରମେ ଯାହା ଯାହା କଥା ଅଛି ଆସିବ।
ହଁ ହୁଁ ହୁଁ ଠିକ ଅଛି
ଏବଂ ଦ୍ୱିତୀୟ କଥା ଯେଉଁ କଥାଟାକୁ ଆପଣ କହୁଛନ୍ତି, ହଁ
ଯେ ଆପଣଙ୍କ ସରକାର ଅମଳରେ ହିଁ ଏଭଳି ବାବା ମାନେ ପରିପୁଷ୍ଟ ହେଲେ, ପ୍ରଦୀପ ମାଝୀ ଅଭିଯୋଗ ଉଠାଉଛନ୍ତି।
ମୁଁ ସେଇ କଥା କହୁଛି ଯେ ପ୍ରଦୀପ ବାବୁ ବୁଝିବା ଦରକାର, ଏଥିରେ କାହା ଅମଳ କଥା କିଛି ନାହିଁ।
ହୁଁ ହୁଁ
ଆମକୁ ସ୍ୱୀକାର କରିବାକୁ ପଡ଼ିବ ଆମ ଭିତରେ ଏକ ଅନ୍ଧବିଶ୍ୱାସ ସୃଷ୍ଟି ହେଇଯାଇଛି। ମୁଁ ଅନେକ ଜାଗାରେ କହିଛି, ଅନେକ ମିଟିଂରେ ବି କହିଛି, ଆମେ ହିନ୍ଦୁ ଧର୍ମରେ ଆମେ କହୁ ଯେ ଆମର 33 କୋଟି ଦେବାଦେବୀ, ତା ବାଧ୍ୟ ଆମର ବହୁ ପରିମାଣରେ ବାବା ମାତା ଦରକାର ହେଉଛନ୍ତି, ଆଉ ତାଙ୍କର ଗଣତି କଲେ ଅସରନ୍ତି ଘଟଣା ହେଉଛି ହେବ।
ହୁଁ ହୁଁ ଆଜ୍ଞା।
ତେଣୁ ବାବା ମାତା କେବଳ ଯେ ଓଡ଼ିଶାରେ ଏକଥା ହେଇଛି ସେ କଥା ନୁହେଁ, ସମଗ୍ର ଭାରତ ବର୍ଷରେ ଆପଣ ଯଦି ଦେଖିବେ ବର୍ତ୍ତମାନ ଏଇ ଯେଉଁମାନେ ଭଣ୍ଡ ବାବାଙ୍କର ତାଲିକା ଲମ୍ବା ତାଲିକା ଘଟଣା ଚଢ଼ି ଯାଇଛି।
ହୁଁ ହୁଁ କିନ୍ତୁ କଥା ହଉଛି, ଘଟଣା ହଉଛି ତାଙ୍କୁ ରୋକିବାରେ ଆପଣ ସରକାର ବି କଣ ପୂର୍ବ ପଦକ୍ଷେପ ନେଇଥିଲେ?
ସେ ଲମ୍ବା ତାଲିକା ଭିତରେ
ଯଦି ଏତେ ପ୍ରକାର କେଳେଙ୍କାରୀ ଚାଲିଥିଲା, ଜନପ୍ରତିନିଧି ମାନଙ୍କର କଣ ନଜରକୁ ଆସୁନଥିଲା?
ମୁଁ ସେଇବା କଥା ଆମ ସରକାର କଥା କହୁନି, ମୁଁ ଆମ ସରକାର କଥା ଖାଲି କହୁନି, ମୁଁ ରାଧାବାବୁ କହିବା ପାଇଁ ଚାହେଁ, ଆପଣ ଦେଖିବେ ପ୍ରଧାନମନ୍ତ୍ରୀ, ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଆଶାରାମ ବାପୁଙ୍କ ପାଖକୁ ଯାଇକିରି ଗଲେ, ପହଞ୍ଚିଲେ ସେଠି, ଆଶାରାମ ବାପୁ ବର୍ତ୍ତମାନ ଜେଲରେ।
ହୁଁ ହୁଁ
ଆମେ କଣ କହିବା ପ୍ରଧାନମନ୍ତ୍ରୀଙ୍କ ପାଇଁ ଆଶାରାମ ବାପୁ?
ହଁ, ନାଇଁ ଯିବା ଅଲଗା, ଆପଣଙ୍କ ଦଳ ନେତାମାନେ ବି ଯାଉଥିଲେ ଆଶ୍ରମକୁ ଯିବା ଏବଂ ତାଙ୍କୁ ଏମପି ଲାଡ ଏମଏଲଏ ଲାଡ ଦବା, କୋଉଠି ପ୍ରୋତ୍ସାହନ ଦବା ଏବଂ ଜାଣିକି ଚୁପ୍ ରହିବା।
ମୁଁ ସେଇ କଥା କହୁଛି। ନା ନା, ପ୍ରୋତ୍ସାହନଟାକୁ ତ ଆପଣ ୟା ପ୍ରୋତ୍ସାହନ ନାଇଁ ନାଇଁ, କେହି ଜାଣିକିରି ଚୁପ୍ ରହିନାହାନ୍ତି।
ହୁଁ
ଆଟଲିଷ୍ଟ ଆପଣ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି,
ଜିଣ୍ଟରେ 14 ଏକର ଜମିରେ ଏତେ ବଡ ଆଶ୍ରମ ଚାଲିଛି, ଏଭଳି କାରବାର ଚାଲିଛି।
ଚାଲିଛି ଚାଲିଛି ଆଶ୍ରମ ଚାଲିଛି। ଯେତେବେଳେ ଭକ୍ତଙ୍କର ଭାବାବେଗ କଥା ଆସୁଛି, ହଜାର ହଜାର ଲୋକ ଯେତେବେଳେ ଗୋଟେ ଜାଗାରେ ରୁଣ୍ଡ ହେଉଛନ୍ତି, ଲକ୍ଷ ଲକ୍ଷ ଲୋକ, ସେତେବେଳେ ନିର୍ଦ୍ଦିଷ୍ଟ ଆଲିଗେସନ ନ ଆସିବା ପର୍ଯ୍ୟନ୍ତ କୌଣସି ରାଜନୈତିକ ଦଳ, କୌଣସି ସରକାର ସେ ଭାବାବେଗ ଉପରେ ଆଞ୍ଚ ଆସିପାରିବନି।
ହୁଁ ହୁଁ
ଆପଣ ଏବେ ଗୋଟେ ଯେଉଁ କଥା ସୁପ୍ରିମକୋର୍ଟରେ ଯେଉଁପରି ଭାବରେ ଆପଣ ସାଦା ଯେଉଁ ଆପଣଙ୍କର ପଞ୍ଜାବର ହରିୟାଣାର ଯେଉଁ କଥା ଘଟଣା ଘଟିଲା ଆପଣ ଜାଣିଛନ୍ତି, ସୁପ୍ରିମକୋର୍ଟ କହିଲେ ଏ ଖବର ଅନେକ ଆଗରୁ ଥିଲା, କିନ୍ତୁ ଯେହେତୁ ନିର୍ଦ୍ଦିଷ୍ଟ କମ୍ପ୍ଲେନ୍ ଆସୁନଥିଲା ତେଣୁ ଆମେ ତା ଭିତରେ କାର୍ଯ୍ୟାନୁଷ୍ଠାନ କରିବା ଯାଇପାରୁନୁ।
ଆଜ୍ଞା। ହୁଁ ହୁଁ
ଯେହେତୁ ନିର୍ଦ୍ଦିଷ୍ଟ କମ୍ପ୍ଲେନ୍ ଆସିଲା ତାକୁ ସିଜ୍ କରିକିରି ଯେଉଁଟାକୁ ଆପଣଙ୍କର ଯେଉଁ ସଦା କ'ଣ ତାଙ୍କର ସେ ଭୁଲି ଯାଉଛି ଯେଉଁ କଥା ହେଉଛି ହରିୟାଣାରେ ଯେଉଁ ପଞ୍ଜାବୀ ଯେଉଁ କଥା, ତେଣୁ ମୁଁ ସେଇ କଥା କହୁଛି, ଏ ତ୍ରାହି ଅଚ୍ୟୁତ ଆଶ୍ରମକୁ ଭାରତବର୍ଷର ପ୍ରଧାନମନ୍ତ୍ରୀ ଟିକେ ଆସିଥିଲେ, ତତ୍କାଳୀନ ପ୍ରଧାନମନ୍ତ୍ରୀ ଆସିଥିଲେ, ଆଜି ନାହାନ୍ତି, ମୁଁ କାହା ବିରୁଦ୍ଧରେ କହିବା ପାଇଁ ଚାହୁଁନି।
ହଁ ହୁଁ ଆଜ୍ଞା।
ତାହେଲେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଯୋଉଠିକି ଆସିଥିଲେ ସେ ସମ୍ପର୍କରେ କ'ଣ କେନ୍ଦ୍ରୀୟ ଏଜେନ୍ସି ତା ଉପରେ ଘଟଣା ହେଉଛି ସେ ସମ୍ପର୍କରେ ଇନକ୍ୱାରି କରିନଥିବେ?
ହୁଁ ହୁଁ
ତାହେଲେ କାହିଁକି ଇନକ୍ୱାରିରେ କିଛି ଫଳ ବାହାରି ନଥିବ? ନା ସେ ସମୟରେ ନିର୍ଦ୍ଦିଷ୍ଟ କଥା କିଛି ନଥିଲା, ଚର୍ଚ୍ଚା କିଛି ନଥିଲା।
କିନ୍ତୁ ଯୋଉ କଥା, ହଁ ହଁ, ଏ ରାଜଧାନୀ ଉପ, କିନ୍ତୁ କଥା ହଉଛି ସେତେବେଳର ଅବସ୍ଥା, ଯୋଉ କଥା ପ୍ରଦୀପ ମାଝୀ କହିବାକୁ ଚାହୁଁଛନ୍ତି, ଏଇ କିଛି ବର୍ଷ ଭିତରେ ଯୋଉ ଭଳି ମାନେ ଆଖି ଝଲସେଇବା ଭଳି ଯୋଉଠି ଅଟ୍ଟାଳିକା ହଉଛି, ଏତେ କାରବାର ହଉଛି, ଗୋଟେ ସନ୍ଦେହର ପ୍ରଶ୍ନ ତ ପ୍ରଶ୍ନ ଜିନିଷ ସୃଷ୍ଟି ହବ।
ଯେତେବେଳେ ନିର୍ଦ୍ଦିଷ୍ଟ ଆଲିଗେସନ ଆସିବ, ଯେତେବେଳେ ନାଇଁ, ମୋ କଥାଟା ବୁଝନ୍ତୁ, ସନ୍ଦେହର ପ୍ରଶ୍ନ କଥାଟା ସେଇଠି ଗୋଟେ, ଯେତେବେଳେ ଆମର ଗୋଟେ ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର, ଆମେ ସେତିକି ବେଳେ ଧର୍ମ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରିପାରିବା ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ କମ୍ପ୍ଲେନ୍ ଆସିବ।
ହୁଁ ହୁଁ ଓକେ।
ଆମେ ଯଦି ନିର୍ଦ୍ଦିଷ୍ଟ ଅଭିଯୋଗ ନଥାଇକିରି ଆମେ କୋଉ ଧର୍ମ ଉପରେ ଏଇ ତ୍ରାହି ଅଚ୍ୟୁତା କଥା କୁହନ୍ତୁ, ସେ ସମୟରେ ସାରଥୀ ବାବାଙ୍କର
ଆଜି ଯଦି କ୍ରାଇମବ୍ରାଞ୍ଚ ପୋଲିସ ନିଜ ଆଡୁ ମାମଲା ରୁଜୁ କରିକି ତଦନ୍ତ ଆଗକୁ ବଢେଇ ପାରୁଛି, ଆଗରୁ କାହିଁ ହେଇପାରୁନଥିଲା? ଏଥିରେ ଭୋଟ ପଲିଟିକ୍ସ ମଧ୍ୟ ରହିଛି କି? ବିଶେଷ ଆଲୋଚନା କରିବା, କିନ୍ତୁ ପରବର୍ତ୍ତୀ ଅତିଥିକୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ତିୱାରୀ, ପୂର୍ବରୁ କମିଶନରେଟ ପୋଲିସ ତଦନ୍ତ କରୁଛି, ଆଜି ରିମାଣ୍ଡ ମଧ୍ୟ ମିଳିଛି 3 ଦିନ।
କିନ୍ତୁ ସରକାରଙ୍କର ନିର୍ଦ୍ଦେଶ ଆସିଲା କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ତଦନ୍ତ ଦୁଇଟି ଯାକ କିଭଳି ଚାଲିବ ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଯାହା ଦିଗ ଆଗକୁ ଆସିଛି, କ୍ରାଇମବ୍ରାଞ୍ଚ ସେ ତଦନ୍ତକୁ କିଭଳି ଆଗକୁ ନେଇପାରିବ?
ଦେଖନ୍ତୁ ଆଜ୍ଞା, ଅଚ୍ୟୁତାନନ୍ଦ ମହାପୁରୁଷ ସେ 1510 ଖ୍ରୀଷ୍ଟାବ୍ଦରେ ଜନ୍ମ ହେଇଥିଲା ତାଙ୍କର।
ହୁଁ ହୁଁ
ଏବଂ ଯୋଉ ପଞ୍ଚସଖା ବୋଲି କହନ୍ତି, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ ଏବଂ ଜଗନ୍ନାଥ ଦାସ, ଏମାନେ ତାଙ୍କର ଅବଦାନ ବହୁତ ରହିଛି ଓଡ଼ିଶା ପ୍ରତି।
ଆଜ୍ଞା। ହୁଁ
ତାଙ୍କର ଯୋଉ ସେମାନେ ପ୍ରାୟ ଅଚ୍ୟୁତାନନ୍ଦ ମହାପୁରୁଷ ନିଜେ ପ୍ରାୟ ଲକ୍ଷେ ବହି ଲେଖିଛନ୍ତି, ସେଥିରେ ଭବିଷ୍ୟତ ଦର୍ପଣ ମଧ୍ୟ ରହିଛି।
ହୁଁ ହୁଁ
କିନ୍ତୁ କେତେକ ଅସାଧୁ ଲୋକ ତାଙ୍କର ଏଇ ଯୋଉ ମାଳିକା ଇତ୍ୟାଦି ନେଇକରି ସେ ବ୍ୟବସାୟ କରୁଛନ୍ତି।
ଆଜ୍ଞା।
ତେଣୁ ସେଇ ବ୍ୟବସାୟରୁ ଯୋଉ ଅଞ୍ଚଳରେ ତାଙ୍କର ଆଶ୍ରମ ଅଛି, ସେଠି ଦୁଇ ଗୋଷ୍ଠୀ ଲୋକ ଅଛନ୍ତି, ସେ ସନ୍ଦେହ ନାହିଁ।
ହୁଁ ଆଜ୍ଞା।
ଗୋଟିଏ ଗୋଷ୍ଠୀ ଲୋକ ଯୋଉ କେତେ ଦଳିତ ମଧ୍ୟ ଅଛନ୍ତି, ତାଙ୍କର ଜମି ଇତ୍ୟାଦି ସବୁ ଯୋଉ ନେଇଯାଇଥିଲେ ଜବରଦସ୍ତ, ଆଉ ଆପଣ ଯୋଉ ଯାହା କହିଲେ ତାଙ୍କ ସୁରକ୍ଷା ବାହିନୀ ଅଛି, ସେମାନେ ମଧ୍ୟ ମାଫିଆ ଭଳି କାମ କରି ଜମି ଆଦି ନେଇଯାଇଥିଲେ, ସେଥିପାଇଁ ତାଙ୍କ ଉପରେ ଆକ୍ରମଣ ହେଲା।
ହୁଁ ହୁଁ
ସେ ଦୃଷ୍ଟିରୁ କମିଶନର ପୁଲିସ 4ଟି କେସ୍ ରୁଜୁ କରିଥିଲେ। ସେଥିରେ 2ଟି ମହିଳାଙ୍କର ଅଭିଯୋଗ ରହିଛି, ଆଉ ଗୋଟିଏ ହେଉଛି ଅସ୍ତ୍ରଶସ୍ତ୍ର ବିଷୟରେ, ଆଇନ ବିଷୟରେ, ଏବଂ ଆଉ ଗୋଟେ ହେଉଛି ସାଧାରଣ କେସ୍ଟା।
ଆଜ୍ଞା। ହୁଁ ଆଜ୍ଞା।
ତେଣୁ ଆମକୁ ବର୍ତ୍ତମାନ ଦେଖିବାକୁ ପଡ଼ିବ ଯେ କ୍ରାଇମବ୍ରାଞ୍ଚ କାହିଁକି ନେଲା।
ହୁଁ
କ୍ରାଇମବ୍ରାଞ୍ଚକୁ ଏଇଟା ନିଜେ କମିଶନର ପୋଲିସ ତାକୁ ସୁପାରିଶ କରିଥିଲେ ଯେ ତାଙ୍କର ଅନେକ ଆଇନ ଶୃଙ୍ଖଳା ପରିସ୍ଥିତି ଅଛି ଏବଂ ଅନେକ ଅପରାଧ ଗୁଡ଼ିକ ସେ ତଦନ୍ତ ଚାଲିଛି, ସେଥିପାଇଁ ସେ କ୍ରାଇମବ୍ରାଞ୍ଚକୁ ଏଇଟା ଦେଇଛନ୍ତି।
ହୁଁ
ଦୁଇ, ତାଙ୍କର ଯୋଉ ଆଶ୍ରମ ସବୁ ରହିଛି ସୁରେନ୍ଦ୍ର ମିଶ୍ରଙ୍କର, କପିଳାସରେ ଅଛି, ରେମୁଣାରେ ଅଛି, ଯାଜପୁର ଅଛି, ବିଭିନ୍ନ ଜାଗାରେ ଅଛି।
ହୁଁ କେବଳ କମିଶନରେଟ ପୋଲିସ ଅଞ୍ଚଳରେ ନାହିଁ, ରାଜ୍ୟବ୍ୟାପୀ ବ୍ୟାପିଛି, ରାଜ୍ୟ ବାହାରେ ଆମେ ଓଟିଭି ଆଜି ମଧ୍ୟ ଖୁଲାସା କରିଛି, ମୁମ୍ବାଇରେ ବି ଆଶ୍ରମ ଅଛି।
ଏବଂ କୁହାଯାଉଛି
ତ କ୍ରାଇମବ୍ରାଞ୍ଚ ତଦନ୍ତ ସେ ଦୃଷ୍ଟିରୁ ସହଜ ହବ କି?
ବାହାରେ ମଧ୍ୟ ଅଛି, ବିହାର ଝାଡ଼ଖଣ୍ଡ। ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ତାଙ୍କର ଯୋଉ ଅନ୍ୟମାନେ ତାଙ୍କ କାଉଣ୍ଟର ପାର୍ଟ ଅଛନ୍ତି ତାଙ୍କ ସହିତ ମିଶି ସେ ଭଲ ଭାବରେ ତଦନ୍ତ କରିପାରିବେ।
ଆଜ୍ଞା। ହୁଁ
ତୃତୀୟ ହେଲା ତାଙ୍କର 13ଟି ବ୍ୟାଙ୍କ ଆକାଉଣ୍ଟ ବୋଧେ ସେମାନେ ଠାବ କରିଛନ୍ତି, ତାକୁ ପରବର୍ତ୍ତୀ କାଳରେ ସିଜ୍ କରିବେ। ଏବଂ ସେଥିରୁ ଜଣାପଡୁଛି ପ୍ରାୟ 100 କୋଟିରୁ ବହୁତ ଉର୍ଦ୍ଧ୍ୱ ପଇସା ସେ ନିବେଶ କରିଛନ୍ତି।
ଆଚ୍ଛା। ହୁଁ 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 ଏକ ନୂଆ ତଥ୍ୟ, 100 କୋଟିରୁ ଉର୍ଦ୍ଧ୍ୱ।
କିନ୍ତୁ ଆମକୁ ଗୋଟେ କଥା ଦେଖିବା କଥା ଯେ ମହିଳାମାନଙ୍କ ଯୋଉ ଅଭିଯୋଗ ଅଛି, ମୁଁ କିଛି କହିବାକୁ ଚାହୁଁନି, କିନ୍ତୁ ଆପଣ ଦେଖନ୍ତୁ କୌଣସି ମଠ କିମ୍ବା ମନ୍ଦିରକୁ ଦାନ ଦେବା କୌଣସି ଅପରାଧ ନୁହେଁ।
ଆଜ୍ଞା। ହୁଁ
ଆପଣ ତିରୁପତି ଯାଆନ୍ତୁ, ସିଦ୍ଧ
ହୁଁ ହୁଁ ହୁଁ
ବିଘ୍ନେଶ୍ୱର ମନ୍ଦିର ଯାଆନ୍ତୁ, ବମ୍ବେ ଯାଆନ୍ତୁ, ସାଇବାବା ମନ୍ଦିର ଯାଆନ୍ତୁ, ଅଜସ୍ର ପଇସା ଦାନ ଦିଆଯାଉଛି।
ହୁଁ ହୁଁ
କଥା ହଉଛି ସେଇ ଟଙ୍କା ଯଦି କ୍ରାଇମ ମନି, ତାହେଲେ Prevention of Money Laundering Act ଆସେ। ଯଦି କ୍ରାଇମ ମନି ନୁହେଁ, ସେଟା ଅପରାଧିକ ଟଙ୍କା ଅର୍ଥ ନୁହେଁ, ତାହେଲେ ଇଡି ବା ଏନଫୋର୍ସମେଣ୍ଟ ଡାଇରେକ୍ଟରେଟ ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାର କିଛି ରୋଲ ନାହିଁ।
ହୁଁ ହୁଁ ହୁଁ
ତେଣୁ ବିଶେଷ କରି ଏଟା ଆୟକର ବିଭାଗର କାମ ଏବଂ ସେମାନେ ଦେଖିବେ ତାଙ୍କର ଆୟକର ରିଟର୍ଣ୍ଣ କେତେ ଦଉଥିଲେ ଏବଂ କଣ ସେ ଲୁଚିଥିଲେ, ସେ ଅନୁସାରେ କରାଯାଇପାରିବ।
ହୁଁ ହୁଁ ଓକେ।
ଏବଂ ଯଦି ଜମି କିଛି ସେମାନେ ଜବରଦଖଲ କରିଛନ୍ତି, ତାକୁ ସିଜ୍ କରାହବ, ଯେମିତି ଚିଟଫଣ୍ଡ କେସ୍ କରାଯାଇଥିଲା।
ହୁଁ ସେଥିପାଇଁ କ୍ରାଇମବ୍ରାଞ୍ଚ ତରଫରୁ ଶ୍ରୀଯୁକ୍ତ ତିୱାରୀ ସୂଚନା ମଧ୍ୟ ଆସୁଛି ଯେ ଜମି ଜମା ଅର୍ଥ କାରବାର ନେଇ କ୍ରାଇମବ୍ରାଞ୍ଚ ନିଜେ ଫ୍ରେଶ ଏଫଆଇଆର ଦାୟର କରିବ ଏବଂ ତଦନ୍ତ ଆଗକୁ ବଢିବ।
କିନ୍ତୁ
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଠିକ ଅଛି, ଡୋନେସନ ଆକାରରେ ତ ଅର୍ଥ ଆସୁଥିଲା, ଭକ୍ତମାନେ ଦଉଥିଲେ ଯେଉଁମାନେ ବାବାଙ୍କ ପାଇଁ ପାଗଳ ହୋଇଥିଲେ, କିନ୍ତୁ ଏଇ ଅର୍ଥକୁ ବିନିଯୋଗ କିଭଳି କରାଯାଉଥିଲା, ଜନକଲ୍ୟାଣରେ ନା ନିଜର ପ୍ରତିଷ୍ଠା, ନିଜର ବ୍ୟବସାୟ ବଢିବା ପାଇଁ, ତା ହିଁ ବର୍ତ୍ତମାନ ତଦନ୍ତ କିଭଳି ଆଗକୁ ବଢିବ ଆଲୋଚନା କରିବା। କ୍ରାଇମବ୍ରାଞ୍ଚ ତଦନ୍ତ ସୁରବାବାଙ୍କ କାରନାମାକୁ ନେଇକି ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ପ୍ରଦୀପ ମାଝୀ, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ପିସିସି ଆଜି ପ୍ରଦେଶ କଂଗ୍ରେସ କମିଟି ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିଗ ଉଠେଇଛି। ଗୋଟେ ହେଉଛି ଯେ ଏଇ ଯୋଉ ଗୋଟିଏ ପରେ ଗୋଟେ ବାବାଙ୍କର କାରନାମା ଆସୁଛି, ଧର୍ମ ନାଁରେ, ଧର୍ମାଚାର ନାଁରେ ବ୍ୟଭିଚାର ଭ୍ରଷ୍ଟାଚାର ବ୍ୟାପୁଛି, ଶ୍ୱେତପତ୍ର ସରକାର ଆଣନ୍ତୁ, ଏ ଦାବି ଆପଣ ଉଠେଇଛନ୍ତି। ଏବଂ କିଭଳି ଭାବରେ ଝିଣ୍ଟି ତ୍ରାହି ଅଚ୍ୟୁତ ଆଶ୍ରମକୁ ରାଜ୍ୟ ସରକାର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଦେଲେ, ସେ ନେଇକି ଆପଣଙ୍କର ବର୍ତ୍ତମାନ କ'ଣ ରହିବ ଯୁକ୍ତି ଏବଂ ପ୍ରକୃତରେ ଏଥିରେ ପ୍ରଭାବ କେତେ ଦୂର ବିସ୍ତାର କରିପାରିଥିଲେ ସୁରବାବା ବିଜେଡି ସରକାର ଉପରେ?
ଆଜି ପ୍ରଦେଶ କଂଗ୍ରେସ କମିଟି ସଭାପତି ଯେଉଁ ଶ୍ୱେତପତ୍ର କଥା କହିଛନ୍ତି, ଏ ଓଡ଼ିଶାବାସୀଙ୍କର କଥା ସେ କହିଛନ୍ତି।
ଆଜ୍ଞା,
ଓଡ଼ିଶାବାସୀ କ'ଣ ଚାହୁଁଛନ୍ତି? ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି ଯେ
ଯେ ଆଉ କିଏ ସୁରବାବା, ସାରଥୀ ବାବା ଅଛନ୍ତି ନା ନାହାନ୍ତି?
ହଁ, ଅଛନ୍ତି ନା ନାହିଁ, ଏବଂ ଯାହା ଜଣାପଡ଼ିଲାଣି ଏ 7-8 ଦିନ ଭିତରେ ଆଉ 7-8 ବାବା ଏମିତି ଆସିବେ ହେଲା।
ହଁ। ହୁଁ ହୁଁ ଆଉ ଲୋକ ଏଭଳି ଭଣ୍ଡେଇ ହଉଛନ୍ତି ନା ନାହିଁ?
ହଁ, ତ ଇଏ ଗୋଟେ ଏଇ ସରକାରଙ୍କ ସମୟରେ ସାଧାରଣ ଲୋକଙ୍କୁ ଲୁଟ୍ କରିବାର ଗୋଟେ ଆଡ୍ଡା ପାଲଟି ଯାଇଛି ଏ ଆଶ୍ରମ ମାନେ, ଏବଂ ଏ ଆଶ୍ରମ ମାନେ ଏଭଳି ଭାବରେ ତା ପ୍ରଭାବ ଏବଂ କାୟା ବିସ୍ତାର କରିଛନ୍ତି।
ହଁ। ହୁଁ ଆଜ୍ଞା।
ପ୍ରକୃତରେ ସୁର ବାବାଙ୍କର ଆଶ୍ରମକୁ ଦେଖିଲା ପରେ ଜଣାପଡ଼ିଲା ଯେ ଆକ୍ଚୁଆଲି ତ୍ରାହି ଅଚ୍ୟୁତଙ୍କ ଏ ଯୋଉ ସୁର ବାବାଙ୍କ ଆଶ୍ରମ କ'ଣ।
ହୁଁ
ମାନେ ଜଣେ ମଲ୍ଟି ମିଲିୟନିୟର ଲୋକ ବି ଏଭଳିଆ ଗୋଟେ ତିଆରି କରିପାରିବନି ସେ ଯୋଉଟା ତିଆରି କରିଛନ୍ତି। ଏବଂ ତାଙ୍କର ବ୍ୟଭିଚାର ବିଷୟରେ
ଜଷ୍ଟିସ ତିୱାରୀ କହୁଥିଲେ ପାଖାପାଖି 100 କୋଟିର ସାମ୍ରାଜ୍ୟ ହବ।
ହଁ, 100 କୋଟି ସେ ଇନଭେଷ୍ଟମେଣ୍ଟ କଥା କହୁଛନ୍ତି, ବାହାରେ ଇନଭେଷ୍ଟମେଣ୍ଟ କରୁଛନ୍ତି।
ହଁ, କୁଆଡୁ ଏ ପଇସା ଆସିଲା, କୋଉଭଳି ଉପାୟରେ ବିନିଯୋଗ ହଉଥିଲା।
ସାମ୍ରାଜ୍ୟ ପାଖାପାଖି 500 କୋଟି ଟଙ୍କା। ହଁ, 500 କୋଟି ଟଙ୍କା ତାଙ୍କର ଟୋଟାଲ ଏମ୍ପାୟାର ଇନଭେଷ୍ଟ କରିଛନ୍ତି 100 କ୍ରୋର୍ସ ରୁପିସ୍।
ହୁଁ ହୁଁ ହୁଁ
ସୋ ଏଭଳିଆ ବହୁତ ବାବା ବର୍ତ୍ତମାନ ବି ଅଛନ୍ତି ଏବଂ ତାଙ୍କର କାୟା ବିସ୍ତାର କରି ଅଛନ୍ତି ଏବଂ ସବୁ ପଦାକୁ ଆସିବା ଦରକାର।
ହୁଁ ଆଜ୍ଞା।
ଏବଂ ଏଇ ଯୋଉ ଶୋଷଣ କରିବାର ଗୋଟେ ଯୋଉ ଆଡ୍ଡା ନବୀନ ସରକାରଙ୍କ ସମୟରେ ଖୋଲାଯାଇଛି ପ୍ରତ୍ୟେକ ଜାଗାରେ, ଆଉ ଏଇ ବାବାମାନଙ୍କ ଗ୍ରାଫ କଥା ମୁଁ ଆପଣଙ୍କୁ କହିଥିଲି।
ହୁଁ ହୁଁ ଆଜ୍ଞା।
ଏବଂ ୟାର ସବୁଠାରୁ ବଡ଼ କଥା ହେଉଛି ଯେ ନବୀନ ସରକାରଙ୍କ ସମୟରେ government and governance complete fail ହେଇଯାଇଛି। ଲୋକ ଅସହାୟ ମଣୁଛନ୍ତି, ଯଦ୍ୱାରା କି ବାବାଙ୍କ ନିକଟରେ ଏତେ ପରିମାଣରେ ଲମ୍ବା ଧାଡ଼ି ଲାଗୁଛି, କୌଣସି ସମସ୍ୟାର ସମାଧାନ ହେଉନାହିଁ।
ହୁଁ ହୁଁ
ମୁଁ ପୁଣି ଥରେ ରିପିଟ୍ କରିବାକୁ ଚାହିଁବି, ଆପଣ ଯୋଉ ଶିଶୁ ଭବନ କଥା କହିବେ, ବିଲକୁଲ
ହୁଁ ଯେମିତି ଚିଟଫଣ୍ଡ କମ୍ପାନୀରେ ଟଙ୍କା ଲଗେଇ ଲୋକ ଠକି ହେଲେ, ସେମିତି ବାବାଙ୍କ ଉପରେ ବିଶ୍ୱାସ କରି ବି ଲୋକ ଠକି ହେଲେ।
ଲୋକ ଠକି ହେଲେ।
ହଁ, କିନ୍ତୁ ଇଏ ତ ବିଶ୍ୱାସର କଥା ପ୍ରଦୀପ ମାଝୀ, ଇଏ ଧର୍ମର କଥା, ବିଶ୍ୱାସର କଥା, ଯୋଉଟା ମଧ୍ୟ ସମୀର ବାବୁ କହୁଥିଲେ।
ଯଦି 51 ଶିଶୁ, ହଁ ହଁ,
ଧାର୍ମିକ ବିଶ୍ୱାସରେ ବିନା ଅଭିଯୋଗରେ କିଭଳି ହଠାତ୍ ସରକାର ହସ୍ତକ୍ଷେପ କରିକି କିଛି କରିଦେଇ ପାରିବେ?
କାହିଁକି କରିପାରିବନି? ନିଶ୍ଚିତ ଭାବରେ କରିପାରିବ। ସରକାର ଚାହିଁଲେ, ସରକାରଙ୍କର ଇଣ୍ଟେଲିଜେନ୍ସ ୱିଙ୍ଗ ଅଛି।
ହୁଁ
ଯେଉଁ କଳାକାରନାମା ଭିତରେ ହେଉଛି, ସୁରବାବାଙ୍କ ଆଶ୍ରମ ଭିତରେ ନାଇଟ୍ କଲେଜ ଚାଲୁଛି ଏବଂ ସରକାର ଚୁପ୍ ହେଇକି ବସିଛନ୍ତି।
ହୁଁ ଯୌନ ବ୍ୟଭିଚାର ଚାଲିଥିଲା।
ଯୌନ ବ୍ୟଭିଚାର ଚାଲିଛି, ଶୋଷଣ କରାଯାଉଛି। ସେମାନେ ବହୁବାର ବାହାରକୁ ଆସିକି ସେମାନେ ପୁଲିସରେ ମଧ୍ୟ ବହୁତ ତାଙ୍କ ବିରୋଧରେ ଏଫଆଇଆର ହେଇଛି। ସେ ଆର୍ମି ଗଠନ କରୁଛନ୍ତି, ରେଡ୍ ଆର୍ମି, ବ୍ଲୁ ଆର୍ମି, କ'ଣ କ'ଣ ସବୁ ଆର୍ମି, ଏସବୁ ଖୋଲାଖୋଲି ଚାଲିଛି।
ହୁଁ ହୁଁ ହୁଁ
ସେ ଗାଁ ଲୋକକୁ ସେ ବହୁତ ବାର ବାଡ଼େଇଛନ୍ତି, ସେ ଗାଁ ଜମି ହଡ଼ପ କରିଛନ୍ତି।
ଜମି ହଡପ କରିଛନ୍ତି। ହୁଁ
ଇଏ ତହସିଲଦାର ପାଖକୁ, ସ୍ଥାନୀୟ କଲେକ୍ଟର ପାଖକୁ, ପୁଲିସ ପାଖକୁ ବାରମ୍ବାର ଯାଇଛି ଏବଂ ତାକୁ ଚପେଇ ଦିଆଯାଇଛି।
ହଁ।
ଏବଂ ଚପେଇ ଦେବା ପାଇଁ ତାଙ୍କୁ ସାହସ ଆସିଲା କୋଉଠୁ? ଯଦି ସରକାରଙ୍କର ପ୍ରଚ୍ଛନ୍ନ ହାତ ନଥିବ।
ଯେତେବେଳେ ସରକାର ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦେବେ, ତାହେଲେ ନିଶ୍ଚିତ ଭାବରେ ପ୍ରୋତ୍ସାହିତ ହେବେ।
ହଁ, ଆଉ ସରକାର ଯଦି ବ୍ଲୁ ବୋର୍ଡ ଲଗେଇବେ ଏଡ଼େ ବଡ଼ ଫ୍ରେମ୍ରେ ଯେ ପର୍ଯ୍ୟଟନ ସ୍ଥଳୀ ତ୍ରାହି ଅଚ୍ୟୁତ ଆଶ୍ରମ, ମାନେ କ'ଣ ମାନେ ଏ ସରକାରଙ୍କ ମାନସିକତା ବିଲକୁଲ ହଜମ ହଉନି ଯେ ଏ ସରକାର ଚାହୁଁଥିଲେ କ'ଣ?
ହୁଁ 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 ହୁଁ
ଏ ରାଜ୍ୟରେ କ'ଣ ପ୍ରାକୃତିକ ସମ୍ପଦ ନାହିଁ? ଭରପୁର ଏତେ ବଡ଼ ବେଳାଭୂମି ହଁ ହଁ ଅଛି।
ଆଉ ଜାଗା ନଥିଲା ପର୍ଯ୍ୟଟନ ସ୍ଥଳୀ ଟୁରିଷ୍ଟ ସ୍ପଟ ଡିକ୍ଲେୟାର କରିବାକୁ। ହୁଁ
ଆଉ ଯଦି ଆଶ୍ରମ ମାନଙ୍କୁ, ସେଲ୍ଫ ଡିକ୍ଲେୟାର ଗଡ ମାନଙ୍କ ମନ୍ଦିରକୁ ଯଦି ପର୍ଯ୍ୟଟନ ସ୍ଥଳୀ ଘୋଷଣା କରାଯିବ, ତାହେଲେ ସରକାରଙ୍କ ମାନସିକତା ସମ୍ପୂର୍ଣ୍ଣ ପ୍ରକାଶ ପାଉଛି।
ହୁଁ ତାହେଲେ ତ ଲୋକ କିଛି ମାତ୍ରାରେ ବିଶ୍ୱାସ ମଧ୍ୟ କରିବେ। ସମୀର ବାବୁ ୟାର ଉତ୍ତର କିଭଳି ରଖିବେ? ସରକାର ନଜର ତ ରଖିଲେନି, ପାଲଟା ଆହୁରି ତା ଦେହରେ ତାକୁ ପର୍ଯ୍ୟଟନ ଟୁରିଷ୍ଟ ସ୍ପଟ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦେଇଦେଲେ।
ନାଇଁ, କଥା ହେଉଛି ଆପଣ ଯେଉଁଟା ଆମର ତିୱାରୀ ମହୋଦୟ କହୁଥିଲେ, ଆପଣ ଜାଣିଛନ୍ତି ଯେଉଁ ମହତ୍ ପୁରୁଷ ଆମର ଯେଉଁ ଅଚ୍ୟୁତାନନ୍ଦଙ୍କର ପୋଥି କଥାଟାକୁ ଯେଉଁ ତାକୁ ତାଙ୍କ ସେ ପ୍ରଚାରକୁ ନେଲେ।
ଆଜ୍ଞା, ସେ ତ ନେମାଳରେ ରହିଛି।
ନାଇଁ
ସେଠାର ଲୋକମାନେ, ଅଧିବାସୀମାନେ ଆଜି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଯେ ତାଙ୍କ ସହିତ ଏଙ୍କର ସାମଞ୍ଜସ୍ୟ ବା ସେଭଳି ଯୋଡ଼ିକିରି ଯୋଉଭଳି ଗୋଟେ ପ୍ରକାର ପ୍ରଚାର କରାଯାଇଛି, ତାଙ୍କ କଥା ଅଲଗା, ଏଙ୍କ କଥା ଅଲଗା।
ନାଇଁ, ପୁରା ମୁଁ ପୁରା ଅଲଗା, ମୁଁ ପୁରା ଅଲଗା।
ଏଠି ଯୋଉଭଳି କାରନାମା ଚାଲିଥିଲା, ମହାପୁରୁଷ ଅଚ୍ୟୁତାନନ୍ଦ ତ ଏକଥା କରିବାକୁ କହିନଥିଲେ।
ମୁଁ ତାଙ୍କୁ ଏକାଠି ବୋଲି ମୁଁ କହୁନି।
ହୁଁ ଆଜ୍ଞା।
ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ତ ନେମାଳ କଥା ନିଶ୍ଚିନ୍ତ ଭାବରେ, କିନ୍ତୁ ଯେଉଁପରି ଭାବରେ ଏକ ପ୍ରଚାର ପ୍ରସାର ସେଇ ସମୟରୁ ଆରମ୍ଭ କଲେ, ଯେଉଁଟା ପ୍ରଦୀପ ବାବୁ କହୁଛନ୍ତି, ଏଟାକୁ ଆରମ୍ଭ କଲେ ସେଇ ସମୟରୁ।
ହୁଁ ଆଜ୍ଞା। ହୁଁ ହୁଁ
ଅଚ୍ୟୁତାନନ୍ଦଙ୍କର ପାଞ୍ଜି କଥା ଯେତେବେଳେ ପୋଥି କଥା କୁହାଗଲା, ସେଇ ସମୟରୁ ସେ ଆରମ୍ଭ କଲେ।
ହଁ।
ତେଣୁ ସେଇ ସମୟରୁ ଏହା ପରିବ୍ୟାପ୍ତ ହେଲା।
ହୁଁ
ଏବଂ ସେଇ ସମୟରେ ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ ଯାଇକି ଯେତେବେଳେ ଶୁଭ ଦେଲେ, ସେଇ ସମୟରୁ ଯେତେବେଳେ ପ୍ରଧାନମନ୍ତ୍ରୀ ଯାଇକରି ପହଞ୍ଚିଲେ, ତେଣୁ ସ୍ୱାଭାବିକ ଭାବରେ ତା ପ୍ରଚାର ପ୍ରସାରରେ ମାଧ୍ୟମ ହେଲା।
ହୁଁ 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 କିନ୍ତୁ 2009ରେ ଆପଣଙ୍କ ସରକାର ହିଁ ତାଙ୍କୁ ଟୁରିଷ୍ଟ ସ୍ପଟର ମାନ୍ୟତା ଦେଇଦେଲେ।
ନାଇଁ, ମୁଁ ଆମ ସରକାର ମୋ କଥା କହିବା ପାଇଁ ମୁଁ ଚାହୁଁଛି, ମୁଁ ସେଇ କଥା କହିବା ପାଇଁ ଚାହୁଁଛି।
ହୁଁ ଆଜ୍ଞା।
ତେଣୁ ଏଠି ପ୍ରଦୀପ ବାବୁଙ୍କୁ ମୁଁ ଅନୁରୋଧ କରିବି ବା ଆପଣମାନେ ବୁଝନ୍ତୁ, ଏଥିରେ ବ୍ୟକ୍ତିଗତ କାହାକୁ ବର୍ତ୍ତମାନ ରାଜନୈତିକ ରଙ୍ଗ ଦେବା ଉଚିତ ନୁହଁ।
ହୁଁ ହୁଁ
ରାଜନୈତିକ ରଙ୍ଗ ଦେବା ପାଇଁ ଚାହିଁଲେ ନିଜ ଉପରେ ପଡୁଛି।
ନା, ରାଜନୀତି ବାଦ ବି ଯେ ଗଭର୍ଣ୍ଣାନ୍ସ ସରକାର ଦାୟିତ୍ୱରେ ଅଛନ୍ତି, ସେ କଣ ବୁଝିବେ ନାହିଁ ଯେ କାହାକୁ ଟୁରିଷ୍ଟ ସ୍ପଟ ମାନ୍ୟତା ଦେବା କଥା, ସେଠି ତାର କଣ ଯୋଗ୍ୟତା ଅଛି, ତାର ପୃଷ୍ଠଭୂମି କଣ, ସେ ଭିତରେ କଣ ଚାଲିଛି?
ନାଇଁ, ମୁଁ କହୁଛି ସେ ଟୁରିଷ୍ଟ ସ୍ପଟ କଥାଟା ଆସୁଛି ପରେ।
ଏବଂ ଯୋଉ କଥା ପ୍ରଦୀପ କହୁଥିଲେ, ଆମର ଏଠି କଣ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଓଡ଼ିଶାରେ ଇଏ ଜଗନ୍ନାଥ ଧାମରେ ଆଉ କୋଉଠି ଜାଗା ମିଳିଲାନି ଯେ ତ୍ରାହି ଅଚ୍ୟୁତ ଆଶ୍ରମକୁ ଆପଣ ଟୁରିଷ୍ଟ ସ୍ପଟ ମାନ୍ୟତା ଦେଇଦେଲେ?
ମୁଁ ଟୁରିଷ୍ଟ ସ୍ପଟ କଥା ଆସୁଛି ରାଧାବାବୁ, ମୁଁ ରାଧାବାବୁ ଟୁରିଷ୍ଟ ସ୍ପଟ କଥା ଆସୁଛି।
ହଁ ଆଜ୍ଞା।
ମୁଁ ଯୋଉ ପ୍ରଥମ କଥା କହିଲେ, ଯୋଉ କଥା କହିଲେ ବିଶ୍ୱାସ ନାହିଁ, ଭରସା ନାହିଁ। ଏ ଯୋଉ ପ୍ରଚାର, ଏ ପ୍ରଚାର ଆରମ୍ଭ ହେଇଛି ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଯେତେବେଳେ ତାକୁ ଯାଇକରି ପୂଜା କରିଛନ୍ତି, ସେଠି ପହଞ୍ଚିଛନ୍ତି, ଏସବୁ କଥାକୁ କରିଛନ୍ତି।
ହୁଁ
ତେଣୁ ସ୍ୱାଭାବିକ ଭାବରେ ଗୋଟେ ଜାଗାରେ ଯେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚୁଛନ୍ତି, ତେଣୁ ପ୍ରଚାର ପ୍ରସାର ପାଇଁ ଆଉ ଅଧିକା ଦରକାର ନାହିଁ।
ହୁଁ ହୁଁ
ତେଣୁ ଏ ସବୁ କଥାର ମଞ୍ଜି ପୋତା ହେଇଛି ସେଇଠୁ।
ହୁଁ
ତା ପରବର୍ତ୍ତୀ ଅବସ୍ଥାରେ ଲୋକଙ୍କର ଯେତେବେଳେ ବିଶ୍ୱାସ ସୃଷ୍ଟି ହେଇଛି, ମୁଖ୍ୟମନ୍ତ୍ରୀ ପୂଜା କରୁଛନ୍ତି, ପ୍ରଧାନମନ୍ତ୍ରୀ ପୂଜା କରୁଛନ୍ତି,
ଆଚ୍ଛା, ଆପଣଙ୍କ ସରକାର ଆଉ ସାହସ ଜୁଟେଇ ପାରିଲେନି କାର୍ଯ୍ୟାନୁଷ୍ଠାନ ନେବାକୁ, ଯୋଉଠି ଏତେ ଲୋକଙ୍କର ଭରସା ଯୋଉଠିକି ଏତେ ଲୋକଙ୍କର ଭୋଟ ବ୍ୟାଙ୍କର କଥା ଆସିଗଲା, ଆପଣଙ୍କ ସରକାର ସାହସ ଜୁଟେଇ ପାରିଲେନି, ପାଲଟା ସେଠି ଟୁରିଷ୍ଟ ସ୍ପଟର ମାନ୍ୟତା ଦେଇଦେଲେ।
ମୁଁ ଯାଉଛି ବାକି ଯେତେବେଳେ ଲକ୍ଷ ଲକ୍ଷ ଲୋକ ସେତେବେଳେ, ମାନେ ମୁଁ ଖାଲି କହିବା ପାଇଁ ଚାହେଁ, ଆପଣ ଜାଣିଛନ୍ତି ଭୋଟ ବ୍ୟାଙ୍କ କଥା ଉଠେଇଲେ ସେଇ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀ ଭିତରେ, ବର୍ତ୍ତମାନର ଜୟଦେବ ନିର୍ବାଚନ ମଣ୍ଡଳୀ ଭିତରେ ସ୍ଥାନୀୟ ଲୋକମାନେ ୟାଙ୍କର ବିରୋଧୀ।
ଆଜ୍ଞା। ହୁଁ
ତେଣୁ ଯେଉଁମାନେ ୟାଙ୍କର ବିରୋଧୀ ସେ ଆମକୁ ଭୋଟ ଦେଉଥିଲେ।
ହୁଁ
ଆପଣ ଜାଣିଛନ୍ତି କେବେ ସେଠୁ ଘଟଣା ହେଉଛି ସେଠି ହରନାଥ।
ଆଚ୍ଛା, ତାହେଲେ ଆପଣ କୁହନ୍ତୁ, ଏବେ ତାକୁ ଟୁରିଷ୍ଟ ସ୍ପଟ ମାନ୍ୟତା ପ୍ରତ୍ୟାହାର ହବ କି?
ମୁଁ ସେଇ କଥା ନିଶ୍ଚିତ ଭାବରେ, ଯେହେତୁ ଏ ଅପକର୍ମ ସହିତ ସଂଶ୍ଳିଷ୍ଟ, ଆଜି କହିଛନ୍ତି ଆମର ଟୁରିଷ୍ଟ ମିନିଷ୍ଟର ଯିଏ ଆମର ଘଟଣା ହେଉଛି ଇଏ ଶ୍ରୀଯୁକ୍ତ ଅଶୋକ ପଣ୍ଡା କହିଛନ୍ତି, ନିଶ୍ଚିତ ତା ଉପରେ ଆମେ ତଦାରଖ କରୁଛୁ, ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବୁ।
ଶ୍ରୀଯୁକ୍ତ ଅଶୋକ ପଣ୍ଡା। ହୁଁ
ହଁ, ଯେତେବେଳେ ଲକ୍ଷ ଲକ୍ଷ ଲୋକ ଗୋଟେ ଜାଗାରେ ଏକତ୍ରିତ ହେଉଛନ୍ତି, ସ୍ୱାଭାବିକ ପ୍ରକ୍ରିୟାରେ କୋଉ ଅବସ୍ଥାରେ ସେ ଗୋଟେ ଘଟଣା ଯେଉଁ ଟୁରିଷ୍ଟ ସ୍ପଟ ଘୋଷଣା କରିଛନ୍ତି ନିଶ୍ଚିତ ଭାବରେ, ତ ଯୋଉ ସରକାର କରିଥାନ୍ତୁ, ଯୋଉ ସମୟରେ ହେଇଥାଉ।
ହୁଁ ହଁ, ଯେମିତି ଆପଣ ସାରଥୀଙ୍କ ଆଶ୍ରମ, ବାରିମୂଳ ଆଶ୍ରମକୁ ଟୁରିଷ୍ଟ ସ୍ପଟ ମାନ୍ୟତା ଦେବାକୁ ଠିକ ଗୋଟେ ପାଦ ଆଗକୁ ବଢେଇଥିଲେ, ହେଇନଥିଲା କିନ୍ତୁ ହବାକୁ ଯାଉଥିଲା, ସୁପାରିଶ କରିଥିଲେ ସ୍ଥାନୀୟ,
ନାଇଁ, ବାରିମୂଳ ଆଶ୍ରମକୁ ଆମେ ଟୁରିଷ୍ଟ ସ୍ପଟ ଘୋଷଣା ହେଇନଥିଲା ନା, କିଛି ହବା ପାଇଁ ଯାଉନଥିଲା। ସେ ବୋର୍ଡ ତାକୁ ସେ ନିଜେ ମାରିଥିଲେ, ଏଥିରେ ସେ ଘୋଷଣା ହେଇନଥିଲା।
ନା ନାଇଁ, ସୁପାରିଶ କରିଥିଲେ କିନ୍ତୁ ବିଧାୟକ।
ସୁପାରିଶ କେବଳ ସେ କରିଦେଇଥିଲେ, ସେ ସୁପାରିଶକୁ ଆଧାର କରିକି ସେ ନିଜେ ତାଙ୍କର ବୋର୍ଡ ମାରି ଦେଇଥିଲେ, ଏଥିରେ ସରକାରଙ୍କର କିଛି ଭୂମିକା ନଥିଲା।
ହୁଁ
କିନ୍ତୁ ଏଇଟା ଯୋଉଟାକୁ ଟୁରିଷ୍ଟ ସ୍ପଟ ନିଶ୍ଚିତ ଭାବରେ ହେଇଛି, ଯେହେତୁ ଲକ୍ଷ ଲକ୍ଷ ଲୋକ ଯାଉଥିଲେ ଏବଂ ଏ କଥା ହଉଥିଲେ, ତେଣୁ ସ୍ୱାଭାବିକ ପର୍ଯ୍ୟାୟରେ ଏ କଥାଟାକୁ ହେଇଥିଲା।
ହଁ ଆଜ୍ଞା।
ଏବଂ ଆଜି ତ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ପଣ୍ଡା କହିଛନ୍ତି ୟାକୁ ତଦାରଖ କରାହଉଛି, ଯାହା କାର୍ଯ୍ୟାନୁଷ୍ଠାନ ହବା କଥା ନିଶ୍ଚିତ ହବ।
ହୁଁ ସଂକ୍ଷେପରେ କୁହନ୍ତୁ, ଶ୍ୱେତପତ୍ର ଏକ ପ୍ରକାଶ କରାଯାଉ। କଂଗ୍ରେସ ଏକଥା କହୁଛି ଯେ ଯେମିତି ଆଉ ସୁର ବା ସାରଥୀ ବା ଆଉ କିଏ କିଏ ଅଛନ୍ତି ଓଡ଼ିଶାରେ ଲୋକ ଠକି ହଉଛନ୍ତି ନା ନାହିଁ, ଶ୍ୱେତପତ୍ର ଏକ ପ୍ରକାଶ କରାଯାଉ।
ଆପଣ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଭାରି ସଚେତନ, ଏବଂ ଆପଣ ଦେଖିବେ ବିଭିନ୍ନ ଜାଗାରେ ଯୋଉଠି ଆପଣଙ୍କର ଗୋଟେ କୋଣାର୍କ, ପୁରୀ ଜିଲ୍ଲାର ଆଉ ଗୋଟେ ବାନା ବାବା କଥା ଆପଣ ଜାଣୁଛନ୍ତି, କୋଣାର୍କରେ ଅଲରେଡି ତାଙ୍କର ଘଟଣା ହେଇକି ତାଙ୍କୁ ନୋଟିସ୍ ଦିଆସରିଲାଣି, 7 ଦିନ ଭିତରେ ଉଚ୍ଛେଦ ପାଇଁ ଦିଆସରିଲାଣି।
ହୁଁ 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 ହଁ, ନୋଟିସ୍ 6 ତାରିଖରେ ତାଙ୍କ ସୁଦ୍ଧା ଉଚ୍ଛେଦ ପାଇଁ। ଆଜ୍ଞା। ହୁଁ
ତେଣୁ ସମଗ୍ର ଓଡ଼ିଶାରେ ଯେତେ ବାବା ମାତା ଯୋଉଠି ଅଛନ୍ତି, ଯୋଉପରି ଭାବରେ ବେଆଇନ ଭାବରେ କଥା କରିଛନ୍ତି, ସରକାର ନିଜ
କିନ୍ତୁ ସରକାର ପ୍ରୋଆକ୍ଟିଭ ହବା ଦରକାର, ନିଜ ଆଡୁ ପଦକ୍ଷେପ ହବା ଦରକାର। ଅଭିଯୋଗ ଲୋକ କରିବେ, ଠକି ହେଲା ପରେ ଲୋକ ସାମ୍ନାକୁ ଆସିବେ ଅଭିଯୋଗ କରି, ସେ ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି ସରକାର।
ଆଡୁ ନିର୍ଦ୍ଦେଶ, ନାଇଁ, ସରକାର ନିଜ ଆଡୁ ନିର୍ଦ୍ଦେଶ ଦେଇ ସାରିଲେଣି। ଯେହେତୁ ଏଇ ଗୋଟେ ଯୋଡ଼େ ତିନିଟା ଘଟଣା ଯେତେବେଳେ ଲୋକଲୋଚନକୁ ଆସିଲା, ଆପଣ ଦେଖନ୍ତୁ, ଆମେ ଯିଏ ଯାହା କୁହ, ଆମର ଧାର୍ମିକ ଭାବନାଟା ହେଉଛି କଥା।
ଆଜ୍ଞା। ହୁଁ ହୁଁ
ଆମେ ନିର୍ଦ୍ଦିଷ୍ଟ ଆଲିଗେସନ ନଥାଇକିରି ଆଜି ଯେତେବେଳେ ସମଗ୍ର ମିଡିଆ ଠାରୁ ଧରିକିରି ସାଧାରଣ ଜନମାନସରେ ଯେହେତୁ ଗୋଟେ ଚର୍ଚ୍ଚା ହେଲା ବାବା ମାତାଙ୍କ ବିଷୟରେ, ଆଜି ସରକାର ନିଜ ଆଡୁ କିଛି କାର୍ଯ୍ୟକ୍ରମ ନେଲେ।
ହୁଁ ଶ୍ୱେତପତ୍ର ହବ ନା ନାହିଁ ଆପଣ ନିର୍ଦ୍ଦିଷ୍ଟ ଭାବେ କୁହନ୍ତୁ।
ଶ୍ୱେତପତ୍ର କଥାର ଆବଶ୍ୟକତା ଅଛି, ପଡ଼ିବ କି ନ ପଡ଼ିବ ଏ କଥାକୁ ନିଶ୍ଚିତ ପରବର୍ତ୍ତୀ ଅବସ୍ଥାରେ ଦେଖାଯିବ।
ହୁଁ ଠିକ, ସରକାର ତର୍ଜମା କରିବେ।
କିନ୍ତୁ ସରକାର ଅଲରେଡି ନିର୍ଦ୍ଦେଶ ଦେଇ ସାରିଲେଣି ଏବଂ ଯୋଉ ଯୋଉ ଜାଗାରେ ଏହିପରି ଭାବରେ ବେନିୟମ ଭାବରେ କରୁଛନ୍ତି ସ୍କାନର ଭିତରେ, ନିଶ୍ଚିତ ଭାବରେ ସେଥିପାଇଁ ବିଭିନ୍ନ ଜିଲ୍ଲା ପ୍ରଶାସନ ମାନେ ତାଙ୍କ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବା କରିସାରିଲେ।
ହଁ, ବାବା ମାନେ ଏବେ ସ୍କାନର ଭିତରେ। ହଁ, ଓକେ, ଠିକ ଅଛି। ନିଶ୍ଚିତ ଭାବରେ କମିଶନର ପୋଲିସ ମଧ୍ୟ କିଛି ଦିନ ତଳେ ନିର୍ଦ୍ଦେଶ ଦେଇଥିଲା ଯେ ତଥ୍ୟ ମାଗିଥିଲା ସବୁ ଆଶ୍ରମରେ କଣ ଚାଲିଛି। ଶ୍ରୀଯୁକ୍ତ ତିୱାରୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, କେତେ ଜଟିଳ ହବ? ପୂର୍ବରୁ ସାରଥୀ ବାବାଙ୍କ ପ୍ରସଙ୍ଗରେ ମଧ୍ୟ ତଦନ୍ତ ଚାଲିଛି, କ୍ରାଇମବ୍ରାଞ୍ଚ ଉପରେ ଇଏ ଗୋଟେ ପ୍ରକାର ଚାପ ରହିବ କି, ଏବଂ ତା ସହିତ କ୍ରାଇମବ୍ରାଞ୍ଚର ଯୋଉ ମାନବ ସମ୍ବଳ ରହିଛି ଏକୁ ତଦନ୍ତ କରିବା କେତେ ଜଟିଳ ବ୍ୟାପାର ହବ?
ଆଜ୍ଞା। ନାଇଁ, ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଉପରେ ଚାପ ନିଶ୍ଚିତ ଭାବରେ ପଡ଼ିବ, କାରଣ ସେମାନେ ଚିଟଫଣ୍ଡ ତଦନ୍ତ କଲେ, ତାପରେ ନାନା ପ୍ରକାର ସେ ଯୋଉ ଇତିଶ୍ରୀ ମର୍ଡର ଇତ୍ୟାଦି କଲେ, ଏଇଭଳି ତାଙ୍କ ନିଶ୍ଚିତ ଭାବେ ଚାପ ପଡ଼ିବ ଏବଂ ଏତେ ତାଙ୍କ ମାନବ ସମ୍ବଳ ନାହିଁ।
ହୁଁ ହୁଁ ଆଜ୍ଞା।
କିନ୍ତୁ ମୁଁ କହିବାକୁ ଚାହୁଁଛି ଯେ ଆମେ ଖବରକାଗଜ ପଢ଼ି କିମ୍ବା ଗଣମାଧ୍ୟମ ଦ୍ୱାରା ପ୍ରଭାବିତ ହୋଇ ଆମେ ଅନେକ କପୋଳକଳ୍ପିତ ଅନେକ କଥା କେବଳ ଭାବି ଚିନ୍ତି ଆମେ ସେ ପ୍ରକାଶିତ କରାଯାଉଛି।
ହୁଁ
ମୁଁ କହିବାକୁ ଚାହେଁ, ଯଦି ଆମେ ହାର୍ଡ ଫ୍ୟାକ୍ଟସ ଉପରେ ଯିବା, ଯାହାର ତଥ୍ୟ ପ୍ରମାଣ ଅଛି, ତାହେଲେ ତାର ସଂଖ୍ୟା ଯୋଉ କେସ୍ ସଂଖ୍ୟା କମିଯିବ।
ହୁଁ ହୁଁ ଆଚ୍ଛା।
ଉଦାହରଣ ସ୍ୱରୂପ, ଯଦି କୌଣସି ବ୍ୟକ୍ତି ଦାନ ଦଉଛି, ମୁଁ କହିଲି ଦାନ ଦେବାଟା କୌଣସି ଅପରାଧ ନୁହେଁ, କିନ୍ତୁ ଗୋଟେ ନିୟମ ଅଛି କି 20,000 ଟଙ୍କାରୁ ବେଶୀ ଦେଲେ ଚେକ୍ରେ ଦେବା କଥା।
ହୁଁ ହୁଁ
ତେଣୁ ସରକାର ଯଦି ଏଣ୍ଡାଓମେଣ୍ଟ କମିଶନ ଇତ୍ୟାଦି ଜରିଆରେ କୌଣସି ଆଇନ କରନ୍ତି କି ଯେକୌଣସି ଦାନ ଦିଆଯିବ କୌଣସି ମନ୍ଦିରକୁ, ସେ ଚେକ୍ ଆକାରରେ ଦିଆଯିବ ଏବଂ ସେ ଚେକ୍ର ତାର ହିସାବ ଯିବ ଆୟକର ବିଭାଗକୁ କିମ୍ବା ରେଭିନ୍ୟୁ ଇଣ୍ଟେଲିଜେନ୍ସକୁ, ତାହେଲେ ତା ଉପରେ ଚେକ୍ କିଛି ନିୟନ୍ତ୍ରଣ ରହିପାରିବ।
ହୁଁ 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 ଠିକ ଅଛି ତିୱାରୀ, ଏହା ବାଦ କିନ୍ତୁ ଯୋଉ କଥା କୁହାଯାଉଛି ଯେ ଚାରୋଟି ଏତଲା ରହିଛି କମିଶନର ପୋଲିସ ପାଖରେ ସୁରବାବାଙ୍କ ବିଶାଳ ସାମ୍ରାଜ୍ୟ ବିରୁଦ୍ଧରେ, ଦଳିତଙ୍କୁ ଆକ୍ରମଣ ଧମକ, ଆର୍ମସ ଆକ୍ଟ, ଯୌନ ଶୋଷଣ ଦୁଇଟି ଅଭିଯୋଗ ରହିଛି।
ତା ଦ୍ୱିତୀୟ ହେଲା, ମୁଁ ଶୁଣିଲି ଆଜି କି ଜଣକୁ, ହଁ, ସେ
ତ ଏଥିରେ ମଧ୍ୟ ସାରଥୀ ମାମଲା ଭଳି 164 ଷ୍ଟେଟମେଣ୍ଟ ରେକର୍ଡ ହବ କି, ତଦନ୍ତ କିଭଳି ଆଗକୁ ବଢିବ?
ମୁଁ ଜାଣିଛି। ଦେଖନ୍ତୁ, ଏବେ ଆର୍ମସ ଆକ୍ଟ ନାଇଁ ନାଇଁ, ସେଟା 164 ଆଜ୍ଞା, 164
ପୁରା କାରବାର ରାଜ୍ୟ ବାହାରେ ହେଇଥିଲା, ତ ମୋ ପ୍ରଶ୍ନ ରହିବ, ଏ ଆଶ୍ରମର ପୁରା କାରବାର ତଦନ୍ତ ସମ୍ଭବ କି?
ନାଇଁ। ଦେଖନ୍ତୁ, ତଦନ୍ତ ସମ୍ଭବ ଏବଂ ତଦନ୍ତ ପାଇଁ ଟିକେ ତାଙ୍କୁ ସମୟ ଦରକାର। ମୁଁ ଉଦାହରଣ ଦଉଛି, ଆପଣ କହିଲେ ଦୁଇଟି ବନ୍ଧୁକ ସେଠି ଜବତ ହେଇଛି ଏବଂ 5ଟି କେତେ ଗୁଳି 9 mm ପିଷ୍ଟଲର।
ଓକେ। ଆଜ୍ଞା।
ବର୍ତ୍ତମାନ ପ୍ରଶ୍ନ ହେଉଛି, ଯଦି ସେ ଏଇଟା ଏୟାର ଗନ୍ ଏବଂ ପକ୍ଷୀ ଘୋଡ଼େଇବା ପାଇଁ ଯଦି ବ୍ୟବହାର ହେଉଛି, ତାହେଲେ ତାର କ୍ୟାଲିବର ବାହାରେ ଆର୍ମସ ଆକ୍ଟ ସେଟା ପଡ଼ିବ ନାହିଁ।
ହୁଁ ହୁଁ ହୁଁ
ତଥାପି ତାକୁ ବ୍ୟାଲିଷ୍ଟିକ ଏକ୍ସପର୍ଟ ପଠେଇକିରି ସେମାନେ ଦେଖିବେ, ଜାଣିବାକୁ ଚାହିଁବେ କି ଆର୍ମସ ଆକ୍ଟ ପରିଧିରେ ସେଟା ଆସୁଛି କି ନାହିଁ।
ହୁଁ ଓକେ। ଯୌନ ଶୋଷଣ ତା ସହିତ ଆଜି ତ ମଧ୍ୟ ଏକ ଆଶ୍ରମ ସହିତ ଜଡ଼ିତ ଏକ ହତ୍ୟା ମାମଲା ବି ସାମ୍ନାକୁ ଆସିଲାଣି।
ଦ୍ୱିତୀୟ ହେଲା, ଶୁଣନ୍ତୁ ଗୋଟେ ସେକେଣ୍ଡ, ନାଇଁ ନାଇଁ, ଦ୍ୱିତୀୟ ଶୁଣନ୍ତୁ ଆଜ୍ଞା ଟିକେ।
ସେସବୁକୁ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ତଦନ୍ତ ଆଗକୁ ବଢିବ କି ସେ ଦିଗରେ?
ନାଇଁ, ମୁଁ କହୁଛି ଆପଣ, ନାଇଁ, ଆପଣ ଗୋଟେ କଥା ଶୁଣନ୍ତୁ। ଆର୍ମସ ଆକ୍ଟ ବିଷୟରେ ଯୋଉ ଡ୍ରୟରରୁ, ଟେବୁଲର ଡ୍ରୟରରୁ 5ଟା ଗୁଳି ବାହାରିଲା, ଅନେକ ଜଜମେଣ୍ଟ ଅଛି ହାଇକୋର୍ଟ ଇତ୍ୟାଦିର ଯେ ଏକ୍ସକ୍ଲୁସିଭ ପଜେସନ ଯୋଉ ପର୍ଯ୍ୟନ୍ତ ଆପଣ କହିବେ କି ଅମୁକ ଲୋକ ଠାରୁ ଧରା ପଡିଛି, ଏଇଟା ନୁହେଁ କି ଗୋଟେ ଅଫିସ ଖୋଲା ଅଛି ଆପଣଙ୍କର କି ଆପଣ ଟିଭି ଷ୍ଟୁଡିଓ ଅଛି, 10,000 ଲୋକ ଯାଉଛନ୍ତି, ଯେକୌଣସି ଲୋକ ରଖିଦେଇପାରେ, ତେଣୁ ତାକୁ କୋର୍ଟ ବିଶ୍ୱାସ କରନ୍ତିନି।
ହଁ ଆଜ୍ଞା। ହୁଁ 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 ଓକେ ଓକେ। ହଁ ହଁ ହଁ।
ତୃତୀୟ ଆସିଲା ଆପଣ ହତ୍ୟା ବିଷୟ କହିଲେ, 2007ରେ ଶହୀଦନଗର ଥାନା ଗୋଟେ ହତ୍ୟା ଗୋଟେ କେସ୍ କରିଥିଲେ, ସେଟା ତଦନ୍ତ ପରେ ଜଣା ପଡ଼ିଲା ଏଇଟା ହଉଛି 2003, ଏଇଟା ହଉଛି ସୁଇସାଇଡ କେସ୍।
2003ରେ ଶ୍ରୀଯୁକ୍ତ ତିୱାରୀ ଏକଥା ଆସୁଛି। ହଁ
ସେ ଇନକ୍ୱେଷ୍ଟ ହେଲା, ପୋଷ୍ଟମର୍ଟମ ହେଲା ଏବଂ ସେଟା ହତ୍ୟା ବୋଲି ପ୍ରମାଣିତ ହେଲା ନାହିଁ।
ହଁ ଆଜ୍ଞା। ହୁଁ ହୁଁ।
କିନ୍ତୁ ସେ ବର୍ତ୍ତମାନ ତାପରେ ଅନେକ ମସଲା ଲଗେଇକିରି କୁହାହଉଛି ଏଇଟା ହତ୍ୟା ଥିଲା। ତେଣୁ ମୁଁ କଣ କହିବା ଚାହୁଁଛି, କ୍ରାଇମ ବ୍ରାଞ୍ଚ ସତର୍କ ରହିବାକୁ ପଡିବ।
ନାଇଁ, ମସଲା ଲଗେଇ ନୁହଁ, ନିଜେ ହିଁ ଏ ନେଇକି ଲୋକ ସାମ୍ନାକୁ ଆସୁଛନ୍ତି, ଅଭିଯୋଗ କରୁଛନ୍ତି। ତଦନ୍ତ ଏଥିରେ କିଭଳି ବଢିବ, କ୍ରାଇମବ୍ରାଞ୍ଚ ସେଇ ପକ୍ଷମାନଙ୍କୁ କିଭଳି ତଦନ୍ତ ପରିସରକୁ ନବ, ସମୟ କମ, ଆଲୋଚନାକୁ ଆମକୁ ସାରିବାକୁ ପଡିବ, ଯଦି ଆହୁରି ଏ ଭିତରେ ବିତର୍କର ଆବଶ୍ୟକତା ରହୁଛି।
ହଁ।
କ୍ଷମା ଚାହିଁବୁ, କିନ୍ତୁ ସମୟ ନିର୍ଦ୍ଦେଶ ଆମକୁ ଆଲୋଚନାକୁ ସାରିବାକୁ ପଡ଼ିବ। ଦେଖିବା କଥା ହେଉଛି କ୍ରାଇମବ୍ରାଞ୍ଚ ତଦନ୍ତ ଯାହାକି ଆଜିଠାରୁ ଆରମ୍ଭ ହୋଇସାରିଲାଣି, କାହିଁକିନା କ୍ରାଇମବ୍ରାଞ୍ଚ ଅଧିକାରୀମାନେ କମିଶନର ପୋଲିସ କାର୍ଯ୍ୟାଳୟକୁ ଆସିକି ତଥ୍ୟ ସଂଗ୍ରହ କରିବାକୁ ଲାଗିଛନ୍ତି। ତ ସୁରବାବାଙ୍କ ଏ ସାମ୍ରାଜ୍ୟର କଳା କାରନାମାର ଫର୍ଦ୍ଦ କିଭଳି ଖୋଲୁଛି କ୍ରାଇମବ୍ରାଞ୍ଚ ତଦନ୍ତ, ତାକୁ ସମସ୍ତଙ୍କ ଅପେକ୍ଷା ରହିବ। ଅଶେଷ ଧନ୍ୟବାଦ ଆମ ସହ ଯୋଗ ଦେଇଥିବା ସହିତ ସମୀର ଦାସ, ସହିତ ପ୍ରଦୀପ ମାଝୀ, ସହିତ ଏସ୍ ଏନ୍ ତିୱାରୀ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।